କେରଳରେ ପ୍ରକୃତିର ତାଣ୍ଡବ, ଧ୍ୱଂସସ୍ତୂପ ପାଲଟିଗଲାଣି ୱାୟନାଡ। ବଢ଼ିବାରେ ଲାଗିଛି ମୃତ୍ୟୁସଂଖ୍ୟା। ବର୍ତ୍ତମାନ ସୁଦ୍ଧା ଭୂସ୍ଖଳନରେ ପ୍ରାଣ ହରାଇଲେଣି 150ରୁ ଉର୍ଦ୍ଧ୍ୱ। ମାଟି ଅତଡ଼ା ତଳେ ଚାପି ହୋଇ ରହିଛନ୍ତି ଶତାଧିକ। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ରେସ୍କ୍ୟୁ ଅପରେସନ। 5 ବର୍ଷ ପୂର୍ବେ ବି ଘଟିଥିଲା ସମାନ ଘଟଣା, ଯାହା ପଛରେ ରହିଛି ବଡ଼ ରହସ୍ୟ। କେରଳର ୱାୟନାଡ ସ୍ଥିତ ଚାରିଟି ଗ୍ରାମ ଯଥା ମୁଣ୍ଡାକାଇ, ଚୁରଲମାଲା, ଅଟାମାଲା ଏବଂ ନୁଲପୁଝାରେ ସୋମବାର ରାତିରେ ଭୂସ୍ଖଳନ ଘଟି ଶତାଧିକ ଲୋକଙ୍କର ମୃତ୍ୟୁ ଘଟିଛି। 5 ବର୍ଷ ପୂର୍ବେ ଅର୍ଥାତ୍ 2019ରେ ମଧ୍ୟ ପ୍ରବଳ ବର୍ଷା ଯୋଗୁଁ ଏହି ଗ୍ରାମଗୁଡ଼ିକରେ ଭୂସ୍ଖଳନ ହୋଇଥିଲା, ଯେଉଁଥିରେ 17 ଜଣ ପ୍ରାଣ ହରାଇଥିଲେ। 5 ଜଣ ନିଖୋଜ ବ୍ୟକ୍ତିଙ୍କର ଆଜି ଯାଏଁ ପତ୍ତା ମିଳିନାହିଁ। ଏହି ଭୂସ୍ଖଳନରେ 52ଟି ଘର ଭାସି ଯାଇଥିଲା। ତେବେ ରାଜ୍ୟର ଯେଉଁ ନିର୍ଦ୍ଦିଷ୍ଟ ସ୍ଥାନରେ ଭୂସ୍ଖଳନ ଘଟିଛି, ତାହା ପଛରେ ରହିଛି ଅନେକ କାରଣ। ବିଶେଷଜ୍ଞଙ୍କ କହିବା ଅନୁସାରେ ୱାୟନାଡ କେରଳର ଉତ୍ତର ପୂର୍ବରେ ଅବସ୍ଥିତ। ଏହା ରାଜ୍ୟର ଏକମାତ୍ର ପଥୁରିଆ ଅଞ୍ଚଳ, ଅର୍ଥାତ୍ ମାଟି ପଥର ଉପରେ ବୃକ୍ଷଲତା ରହିଛି। ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର 2021 ରିପୋର୍ଟ ମୁତାବକ କେରଳର 43% ଅଞ୍ଚଳ ଭୂସ୍ଖଳନ ପ୍ରଭାବିତ। ୱାୟନାଡର 51% ଜମି ପାହାଡ଼ରେ ରହିଛି। ଏହାର ଅର୍ଥ ଭୂସ୍ଖଳନ ହେବା ଆଶଙ୍କା ଅଧିକ। ଏଠାରେ ମୌସୁମୀ ଋତୁରେ ପ୍ରବଳ ବର୍ଷା ହୋଇଥାଏ। ୱାୟନାଡରେ କାବିନୀ ନଦୀ ରହିଛି। ଏହାର ଶାଖା ନଦୀ ମନନ୍ତାୱାଡ଼ି ଥୋଣ୍ଡାରମୁଡ଼ି ପାହାଡ଼ରୁ ବାହାରିଛି। ଭୂସ୍ଖଳନ ଯୋଗୁଁ ଏହି ନଦୀରେ ବନ୍ୟା ଆସିଥାଏ, ଫଳରେ ଅନେକ କ୍ଷୟକ୍ଷତି ହୋଇଥାଏ। କେରଳର ୱାୟନାଡରେ ଭୂସ୍ଖଳନ ଯୋଗୁଁ ପାହାଡ଼ରୁ ବଡ଼ ବଡ଼ ପଥର ଖଣ୍ଡ ଖସିଥିଲା। ଜଳସ୍ରୋତ ଏତେ ପ୍ରଖର ଥିଲା ଯେ ପଥରଗୁଡ଼ିକ ଭାସିଯାଇ ଜନବସତି ଉପରେ ମାଡ଼ିଯାଇଥିଲା। ଏହା ଯୋଗୁଁ ଅଧିକ କ୍ଷୟକ୍ଷତି ହୋଇଥିବା କୁହାଯାଉଛି। ବିଭୀଷିକା ପରେ ପ୍ରଭାବିତ ଗ୍ରାମଗୁଡ଼ିକର ସ୍ଥିତି ନଦୀ ଭଳି ହୋଇଯାଇଛି। ଉଭାନ ହୋଇଯାଇଛି ଗାଁ। ଚାରିଆଡ଼େ ମାଟି ଅତଡ଼ା ଓ ପଥରମାନ ପଡ଼ିଥିବା ବେଳେ ମଝିରେ ଜଳ ପ୍ରବାହିତ ହେଉଛି। ଭୂସ୍ଖଳନ ପରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କଣ୍ଟ୍ରୋଲ ରୁମ୍ ସ୍ଥାପନ ସହ ଜରୁରୀ ସ୍ୱାସ୍ଥ୍ୟ ସେବା ଲାଗି ହେଲ୍ପଲାଇନ୍ ଜାରି କରାଯାଇଛି। କୋଝିକୋଡ଼ ଜିଲ୍ଲାରେ ଥିବା ପର୍ଯ୍ୟଟନ ସ୍ଥଳକୁ ନ ଯିବାକୁ ପର୍ଯ୍ୟଟକଙ୍କୁ ସତର୍କ କରାଯାଇଛି। ଏହା ବ୍ୟତୀତ ସମସ୍ତ ଗ୍ରାନାଇଟ୍ ଖାଦାନକୁ ମଧ୍ୟ ଅସ୍ଥାୟୀ ଭାବେ ବନ୍ଦ କରାଯାଇଛି। ଅନ୍ୟପଟେ କେରଳର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସଡ଼କ ଦୁର୍ଘଟଣା ଖବର ସାମ୍ନାକୁ ଆସିଛି। ବୁଧବାର ଭୂସ୍ଖଳନ ପ୍ରଭାବିତ ସ୍ଥଳକୁ ଯିବାବେଳେ ସେଠାରେ ପହଞ୍ଚିବା ପୂର୍ବରୁ ସ୍ୱାସ୍ଥ୍ୟମନ୍ତ୍ରୀ ବୀଣା ଜର୍ଜ ଦୁର୍ଘଟଣାର ସମ୍ମୁଖୀନ ହୋଇଛନ୍ତି। ପରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମୁଁ ନମ୍ରତା। ଖୁବ୍ କମ୍ ସମୟରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।